ତ ଗୁଡ୍ ମର୍ଣ୍ଣିଂ ଦୋସ୍ତ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ପୁରା ସକାଳୁ ସକାଳୁ ବହୁତ ଶୀଘ୍ର ଉଠି ଯାଇଥିଲି। ତ ଭାଇ କାମରୁଲ ମୋର ଚାଲିଲୁ ଟିକେ ବୁଲିବାକୁ। ଆଉ ଆଗରୁ ଏତିକି ବେଳୁ ପୁରା ଶୀତ ହୋଇଯାଏ, ଏବେ କାହିଁ ଶୀତ ଆଉ ପଡ଼ିନି। ତ ସକାଳୁ ଟିକେ ଥଣ୍ଡା ଲାଗିବ ବୋଲି ସେଥିପାଇଁ ଟିକେ ବୁଲାବୁଲି କରିବାକୁ ଯାଇଥିଲୁ। ଆଉ ହଁ, ଅବଶ୍ୟ ଥଣ୍ଡା ଲାଗୁନି, କିନ୍ତୁ ସକାଳୁ ସକାଳୁ ଯେତେ ଯାହା ହେଲେ ବହୁତ ଥଣ୍ଡା ଲାଗୁଥିଲା। ସିଆଡ଼ୁ ଆସିଲା ବେଳେ ବାଟରେ ବର୍ଷା ଏତେ ଜୋରେ ହବ ବୋଲି କିଏ ଜାଣିଥିଲା? ପୋଲ ପାଖରେ ହେଇଛି, ପ୍ରବଳ ଜୋରେ ନାଦିଲା। ତାପରେ ବି ଏତେ ସକାଳୁ କେହି ଖୋଲିନଥିଲେ ଦୋକାନ ବଜାର, ତ ଆମେ ଗୋଟେ ଦୋକାନ ପାଖରେ ଏଠି ରହିଗଲୁ, ବର୍ଷା ଛାଡ଼ିଲେ ଯିବୁ। ଆକ୍ଚୁଆଲି କହିବାକୁ ଗଲେ ଆମେ ସକାଳୁ ସକାଳୁ ଏମିତି ବୁଲାବୁଲି କରି ବ୍ରେକଫାଷ୍ଟ କରିବାକୁ ଆସିଥିଲୁ। ଦେଖିଲା ବେଳୁ ଦୋକାନ ବଜାର ବନ୍ଦ। ଦେଖିପାରୁଥିବେ, ବର୍ଷା ଛାଡ଼ିଲା ପରେ କୋଳେ ଆକାଶଟା ଦେଖାଯାଉଛି। କହିବାକୁ ଗଲେ ଏକ ପ୍ରକାର ସଣ୍ଡେ ରାଇଡ୍। ଆଉ କମରୁଲ ତାଙ୍କ ଘର ଛାଡ଼ିଲା ପରେ ମୁଁ ଆସିଲି ଆମ ଘର। ଆଜି ମୋତେ ଚୁଟି କାଟିବାର ଥିଲା। ଚୁଟି ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି। କାଲି ମୋତେ ଗୋଟେ ଜାଗାକୁ ଯିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଚୁଟି କାଟିଦେବି। ସିଂହ ଘର ହେଇକି ଚୁଟି କାଟିବାର ଥିଲା, ତ ଆମେ ଦି ଭାଇ ପହଞ୍ଚିଗଲୁ ସତ୍ୟ ଭାଇ ପାଖରେ। ସତ୍ୟ ଭାଇକି ଆଡ଼ୁ ଆମେ ଗଲାବେଳୁ ଫୋନ କରିଦେଇଥିଲୁ, ପୁରା ଫାଙ୍କା ଥିଲା, ଯାଇ ପୁରା କାଟିଲୁ। ଆଉ ପୁରା ହିରୋ ଆଉ ଦି ଭାଇ। ଆଉ ମୋର ମିନି ବ୍ଲଗ ପାଇଁ do subscribe.